ଜୟ ଶ୍ରୀ ଜଗନ୍ନାଥ। ମୁଁ ଅଜୟ କୁମାର ସାହୁ, କଟକ ତିଗିରିଆ ବିନ୍ଧାଣିଆ ଗ୍ରାମରୁ ଆସିଛି।
ଅଜୟ କୁମାର ସାହୁ, କଟକ ତିଗିରିଆ, ପୁଣି କ'ଣ ବିନ୍ଧାଣିଆ? ବଢ଼ିଆ ଜାଗା, ପୁଣି ନାଁଟି ଅଜୟ, ବଢ଼ିଆ ନାଁଟି। ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି?
ପ୍ରଭୁଙ୍କ ଅନୁଭୂତି ଏଇ ରିସେଣ୍ଟ 3 ଦିନ ହେଇଯିବ, ଗୋଟେ ଏମିତି ଅନୁଭୂତି ଅଛି, ମାନେ ମୁଁ ମୋର ବହୁତ ବଡ଼ କ୍ଷତି ହେବାକୁ ଯାଉଥିଲା, କିନ୍ତୁ ଏଇ କଥାଟି ମୁଁ ଘରେ ବି ଜଣେଇନି। ମୁଁ ଜାଣିଛି ଯେ ପ୍ରଭୁଙ୍କ ପାଖକୁ ମୁଁ 3 ଦିନ ପରେ ଯିବି ବୋଲି, ସେଇଥି ଯୋଗୁଁ ମୁଁ ଘରେ ଏଇ କଥାଟି ବି ଜଣେଇନି। ଏବେ ବି ଘରେ, ଆମ ଘରେ ଜୟ ଜଗନ୍ନାଥ ଟିଭି ଲାଗିଥିବ, ଆଉ ଏବେ ବି ସବୁ ଦେଖୁଥିବେ ଆମ ଘରେ। ଯେ ମୁଁ ଆମ ଆଠଗଡ଼ ଏକ ରାଜନଗର ଗୋଟେ ବଡ଼ ଟର୍ଣ୍ଣିଂ ପଏଣ୍ଟରେ ମୋର ଗାଡ଼ିଟା ଟିକେ ବହୁତ ସ୍ପିଡ଼ ଥିଲା, ଆଉ ମୋର ଡ୍ୟୁଟି ଯିବା ପାଇଁ ବହୁତ ଟାଇମ୍ ବି ହେଇଯାଇଥିଲା, ଓଭର ଟାଇମ୍ ହେଇଯାଇଥିଲା। ତ ମୋ ଗାଡ଼ିଟା ଟିକେ ବହୁତ ସ୍ପିଡ଼ ଥିଲା, ତ ମୁଁ ଗାଡ଼ିଟା ହଠାତ୍ ମୋର ବାଁ ପଟକୁ ମାଡ଼ିଗଲା, ମୁଁ କିଛି ଜାଣିପାରିଲିନି। ସେତିକି ବେଳେ ମୋର ପାଟିରୁ ବାହାରି ପଡ଼ିଲା, ଜଗନ୍ନାଥ ତୁମେ ପରବ୍ରହ୍ମ, ଜଗନ୍ନାଥ ତୁମେ ପରବ୍ରହ୍ମ। ତ ସେତିକି ବେଳେ ମୁଁ ଭାବିଲି ଯେ ଜଗନ୍ନାଥ ମାନେ ସମସ୍ତଙ୍କ ପାଖରେ ଏମିତି ପ୍ରକାରେ ଥିବେ, ତୁମେ ବି କେତେବେଳେ ବିଶ୍ୱାସ କରିପାରିବନି। ମାନେ ମୁଁ ବହୁତ ବଡ଼ ବିପଦରୁ ଉଦ୍ଧାର ପାଇଗଲି ପ୍ରଭୁ ଜଗନ୍ନାଥଙ୍କର ନାମ ନେଇକି। ମୋର ଏଇଟା ଗୋଟେ ବଡ଼ ଅନୁଭୂତି ଥିଲା ଏଇ 3 ଦିନ ଘଟଣା, ବୁଧବାର ଦିନ ଆଜ୍ଞା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜଗନ୍ନାଥଙ୍କୁ ସମସ୍ତଙ୍କୁ ମୁଁ ଏଇଆ କହିବା ପାଇଁ ଚାହୁଁଛି, ଯେମିତିକି ଆମେ ପୁରୀ ଆସୁଛେ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ତିନି ଭାଇ ଭଉଣୀ ରତ୍ନ ସିଂହାସନରେ ବିରାଜମାନ ହେଇଛନ୍ତି, ସେଇଭଳି ଆମେ ଜଗନ୍ନାଥଙ୍କଠୁ ଏଇଆ ଶିକ୍ଷା କରିବା ଯେ କେତେବେଳେ ନିଜ ଭାଇ ଭଉଣୀଙ୍କର ହାତ ସ୍ୱାର୍ଥରେ ଛାଡ଼ି ଦିଅନ୍ତୁନି। ସଦାବେଳେ ନିଜ ଭାଇ ଭଉଣୀଙ୍କୁ ଯେତେ ବି ସ୍ୱାର୍ଥ ଥାଉ କି ନଥାଉ, ସଦାବେଳେ ଭାଇ ଭଉଣୀଙ୍କୁ ସାଙ୍ଗରେ ରଖନ୍ତୁ ଏବଂ ଯେତେ କ୍ଷତି ବି ହେଇଥାଉ, ଯେତେ ବି ଯାହା ବି ହେଇଥାଉ, କେତେବେଳେ ନିଜ ଭାଇ ଭଉଣୀଙ୍କ ହାତ ଛାଡ଼ନ୍ତୁ ନାହିଁ। ଏଇ
ଭଲ କଥାଟିଏ କହିଲେ। ସିଂହାସନରେ ବସିଛନ୍ତି ଭାଇ ଭଉଣୀ, ରଥରେ ଯାଉଛନ୍ତି ଭାଇ ଭଉଣୀ, କିନ୍ତୁ ଆଜି ବେଳେବେଳେ ଭାଇ ଗରିବ ହେଇଗଲା ଭଉଣୀ ଭୁଲିଗଲା, ନହେଲେ ଭଉଣୀ ଗରିବ ହେଇଗଲା ଭାଇ ଭୁଲିଗଲା, ଭାଉଜ ଆସିଲା ପରେ ଭାଇ ଭୁଲିଗଲା। ଏମିତି କରନ୍ତୁନି। ଭଲ କଥାଟିଏ କହିଲେ ଅତି ସହଜରେ। ଆମେ ଦେଖୁଛେ କ'ଣ ପୁରା ଦରିଆ କୂଳରେ କରିଛି ଘର, ନାଁ ଦେଇଛି ବଡ଼ ଦେଉଳ, ଯାହାଙ୍କ ଘରଣୀ ଲକ୍ଷ୍ମୀ ଠାକୁରାଣୀ, ଭାଇ ଭଉଣୀରେ ଛୋଟ ସଂସାର, ଆଉ ଭାଉଜ ପୁଣି ମା ଲକ୍ଷ୍ମୀ, ସମସ୍ତଙ୍କୁ ସେତିକି ସ୍ନେହରେ ମଧ୍ୟ ଦେଖୁଛନ୍ତି। ତେଣୁ ଆମେ ମଧ୍ୟ ତାଙ୍କଠୁ ଏହା ଶିଖିବା ଦରକାର। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ। ଏବେ ବି ଆମ ଘରେ ଜୟ ଜଗନ୍ନାଥ ଟିଭି ଲାଗିଛି, ଏବେ ବି ଘରେ ଦେଖୁଥିବେ।
କିଏ କିଏ ଦେଖୁଥିବେ ହେଲେ?
ବାପା, ବୋଉ ଆଉ ମାମୁଁ, ମାଇଁ। ଆଜ୍ଞା, ଯେମିତି ଶ୍ରୀକୃଷ୍ଣଙ୍କର ଦୁଇଟା ବାପା ମା, ମୋର ବି ସେମିତି ଯୋଡ଼େ ବାପା ମା ଅଛନ୍ତି।
ଓ, ଯୋଡ଼େ ବାପା ମା। ଆଚ୍ଛା, ଆଉ ମୋର ନାଇଁ, ଏମିତି ପୁଅ ତାର ଦିଟା ମା। ଭଲ କଥାଟିଏ। ମାନେ କେମିତି ଯୋଡ଼େ ବାପା ମା କ'ଣ?
ଆଜ୍ଞା, ମୁଁ 5 ବର୍ଷର ହେଇଥିଲି, ମାମୁଁ ମାଇଁ ମୋତେ ଆଣିକି ତାଙ୍କ ପାଖରେ ରଖିଥିଲେ। ଆଉ ମାମୁଁ ମାଇଁ ମାନେ ତାଙ୍କୁ ତାଙ୍କର ଗୁଣ ଗାରିମା କହିଲେ ସିଏ ତ ବହୁତ ଅସର।
ସେ ମାମୁଁ ମାଇଁ ନୁହଁ, ବାପା ମା।
ସିଏ ତ ମୋର ବାପା ମା, ମାନେ ହୃଦୟରେ ସେ ବାପା ମା, କିନ୍ତୁ ଲୋକଲୋଚନରେ ମୁଁ ଯେହେତୁ ଡାକି ଆସିଛି ପିଲାଦିନୁ ମାମୁଁ ମାଇଁ, ସେଟା ମାମୁଁ ମାଇଁ ଚାଲିଛି, କିନ୍ତୁ ସେ ମୋ ହୃଦୟରେ ବାପା ମା।
ସିଏ ହେଉଛନ୍ତି ବାପା। ଏ ନା, ଏଇ ହିସାବରେ ଦି ଜଣ ବାପା।
ଆଜ୍ଞା, ସେ ଆଜ୍ଞା।
ବାହାତୋଳା ହେଇଛ ନା ନାଇଁ? ଆଉ ତାହେଲେ ତିନିଟା ବାପା ହେଇଗଲେ।
ଆଜ୍ଞା।
କିନ୍ତୁ ତାଙ୍କର ସିଏ ଛାଡ଼ିକି ଆସିଲେ, ତମର ସିଏ ପୁଣି ଆଉ ଦିଟା ବାପା କହିବେ ନା, ଏଥର କହିବ ମୋର ତିନିଟା ବାପା ମା। ହଁ, କୋଉଥିରେ ଥିଲା ମେରା ଦୋ ଦୋ ବାପେ, ମନେ ଅଛି? କୋଉଥିରେ ଗୋଟେ ଥିଲା, ମୋର ମନେ ନାହିଁ। ସେ ସୁନୀଲ ସେଠୀରେ ନା କ'ଣ ଏମିତି ଗୋଟେ ପିକ୍ଚର, ଟିକେ ଛୁଆ ମେଞ୍ଚଡ଼ ଛୁଆଟେ କହିଥିଲା ଗୋଟେ ମେରା ଦୋ ଦୋ ବାପେ, ନା ତିନି ତିନି ବାପା ମା। ଆଚ୍ଛା, ହଉ ତାହେଲେ ଜୟ ଜଗନ୍ନାଥ ଟିଭି ଦେଖ ନା, ଏମିତି ଖୁସି ରୁହ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ନା ଆଉ କ'ଣ କହିବ ବୋଲି ଚାହୁଁଛ ନା?
ନାଇଁ, ଜଗନ୍ନାଥଙ୍କର ଗୁଣ ତ କହିଲେ ନ ସରେ, ଆଉ କ'ଣ କହିବି ମୁଁ ତ।
କହିଲଣି, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଧନ୍ୟବାଦ।